ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଏଇଟା ନୂଆ ମୃତ୍ୟୁ ନୁହଁ, ଏ ନାଳିରେ ଭାସିଯିବା। ଭୁବନେଶ୍ୱରରେ ଇଏ ହେଉଛି 13ତମ, 13ଟା ମଲେଣି। 2 ବର୍ଷ ବରମୁଣ୍ଡାରେ ମରିଥିଲେ, ତା ପୂର୍ବରୁ ଜାଗମରାରେ ମରିଥିଲେ, ତା ପୂର୍ବରୁ କପିଳେଶ୍ୱର ଛକରେ ମରିଥିଲେ, ତା ପୂର୍ବରୁ ସାନ୍ତରାପୁରରେ ମରିଥିଲେ, ତା ପୂର୍ବରୁ ଏଠି ରସୁଲଗଡ଼ରେ ମରିଥିଲେ। ଏ ନୂଆ କଥା ନୁହଁ। ଗୁଡ଼ାଏ ନାଳି ମେଲା ପଡ଼ିଛି, ବହୁତ ମୁଜିଲେଣି mayor, corporator, deputy mayor, commissioner municipal ବହୁତ ମୁଜିଲେଣି, ଆହୁରି ମୁଜିବା ଦରକାର। ଯେଉଁଠି ଜୋରରେ ପାଣି ପାସ୍ କରୁଛି ସେଇ ଜାଗା ଯଦି କଭର ଦିଆଯିବ ସେ ନାଳି ଉପରେ, ଆଉ ମରିବେନି କେହି।
ତାହେଲେ ଏ ମୃତ୍ୟୁ ପାଇଁ ଦାୟୀ କିଏ? ଛୁଆ ଦାୟୀ କି?
ଛୁଆ କାହିଁ ଦାୟୀ ହେବ? ସେଥିପାଇଁ କ୍ଷତିପୂରଣ ଦେଲେ ସରକାର, ସରକାର ଦାୟୀ। ଭୁଲ ମାଗିକିରି ଦୋଷ ମୁଣ୍ଡରେ ନଇକିରି 4 ଲକ୍ଷ ଟଙ୍କା ତା ପରିବାରକୁ ଦେଇଛନ୍ତି, ଧନ୍ୟବାଦ। କିନ୍ତୁ ୟା ପରେ ତଦନ୍ତ କରନ୍ତୁ କେଉଁଠି ମୁକୁଳା ପଡ଼ିଛି ଡ୍ରେନ୍, ତୁରନ୍ତ ତାକୁ କଭର ପକାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତି ଆଉ ନିରୀହ ଜୀବନରେ କାହାର ନଯାଏ।
ଏତେ ବର୍ଷ ହେଲାଣି ବିଏମସି କରୁଛି କଣ? ବର୍ଷା ହେଲେ
କରାହେଉଛି ବହୁତ ବିରାଟ ଭୁବନେଶ୍ୱର, ବହୁତ କରିଛୁ ଆମେ, ବହୁତ ମଲେଣି, ବହୁତ କଲୁଣି ଆମେ, ଆହୁରି କରିବାକୁ ବାକି ଅଛି, କରିବା ଦରକାର। ଏ ନୂଆ ସରକାର ମୋହନ ମାଝୀ ଯେଉଁ ଆଇଲେ, ଭଲ ଲୋକ, ଆମର ବନ୍ଧୁ ସେ, ସାନ ଭାଇ ଗୋଟିଏ, 15 ବର୍ଷ ମୋ ସାଥିରେ ସେ MLA ଅଛନ୍ତି, ସାରା ଭାରତ ବୁଲିଛୁ ଆମେ। କିନ୍ତୁ ଏ ଡ୍ରେନ୍ ତୁରନ୍ତ ଇନକ୍ୱାରି କରି କେଉଁଠି କେଉଁଠି ମୁକୁଳା ପଡ଼ିଛି ବ୍ୟବସ୍ଥା କରିବା ପାଇଁ ମୋହନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଅର୍ବାନ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ମେୟରଙ୍କୁ ଅନୁରୋଧ କରୁଛି, ଆଉ ଯେମିତି ନିରୀହ ଜୀବ କାହାର ମୃତ୍ୟୁବରଣ ନ କରେ।
ଆଜି ରାହୁଲ ଗାନ୍ଧୀଙ୍କର ଜନ୍ମଦିନ।
ବଢ଼ିଆ ଦିନ, ରାହୁଲ ଗାନ୍ଧୀ ମାଡ଼ି ଚାଲ, ଆମେ ସମସ୍ତେ ତୁମ ପଛରେ ଅଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ତା ନହେଲେ ତମେ 100 MP ଆଣିଥାନ୍ତ। ଥଟ୍ଟା କରିଥିଲା ନରେନ୍ଦ୍ର ମୋଦି, କହିଲା 50 ଆସିବ, ସେ କହିଥିଲା 400, 200 ବି ତାଙ୍କର ଆଇଲାନି। ନରେନ୍ଦ୍ର ମୋଦି ଲିଭି ଲିଭି ଗଲେଣି। ତେଣୁ ରାହୁଲ ଗାନ୍ଧୀ ଅଭିନନ୍ଦନ ଜଣାଉଛୁ, ତମ ଜନ୍ମଦିନ ଆଜି, ବର୍ଷଟି ଭଲରେ ତମର କଟୁ, ଆହୁରି ସଂଖ୍ୟାଗରିଷ୍ଠ ବଢ଼ାଅ, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଅ। ଯୁବ ସମାଜ, ଛାତ୍ର ସମାଜ, ଭୁବନେଶ୍ୱର ସମାଜ, ଆମେ ସମସ୍ତେ ଚାହୁଁଛୁ।
ଏଇ ଚାରିଦ୍ୱାର ତ ଖୋଲା ହେଲା, କିନ୍ତୁ ଲୋକ କାନ୍ଦୁଛନ୍ତି।
ଏ ଟିକେ ଗହଳି ହବ।
ନା, କାନ୍ଦୁଛନ୍ତି।
ଚାରି ଦୁଆର ଖୋଲିଦେଲେ ଖାଲି କ'ଣ ସାଥେ ସାଥେ ସବୁ ହେଇଯିବ? ଗହଳି ଟିକେ ହବ। ଏ ଥିଲା ରଜ, ଜାମ୍ ଥିଲା, ଆଜି କମିଗଲାଣି, ଆହୁରି କମିଯିବ।
ଦରଦାମକୁ ନେଇକି ଲୋକ କାନ୍ଦୁଛନ୍ତି।
ଦରଦାମ ପାଇଁ ନରେନ୍ଦ୍ର ମୋଦି ଦାୟୀ। କ'ଣ କରୁଛି ସେ? ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଖାଲି ବୁଲୁଛି ବାହାରେ। ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ପୋଟଳ, ଜହ୍ନି, ପିଆଜ, ଆଳୁ, କୋବି ସବୁ ରେଟ୍ ବଢ଼ିଲା, ଲୋକ ବଞ୍ଚିବେ କେମିତି? ତେଣୁ ନରେନ୍ଦ୍ର ମୋଦି ରିଭ୍ୟୁ କର, କାହିଁକି ଦରଦାମ ବଢ଼ୁଛି? GST load କଲ, ମାରିଦେଲ ଆମକୁ। ଡିଜେଲ ପେଟ୍ରୋଲ ବଢ଼େଇଲ, ମାରିଦେଲ ଆମକୁ। ଗ୍ୟାସ୍ ବଢ଼େଇଲ, ଆମକୁ ମାରିଦେଲ। ଲାଷ୍ଟକୁ ଥିଲା ଅଟା, ତେଲ, ଚାଉଳ, ମସଲା, ତେଲ, ତା ବି ବଢ଼େଇଦେଲ। ତୁରନ୍ତ କମା, ବିରାଟ ଆନ୍ଦୋଳନ ହେବ, ବାଧ୍ୟ ହେଇ କଂଗ୍ରେସ କରିବ, ଆମେ ସବୁ ବାହାର ଯେଉଁମାନେ ଅଛୁ କରିବୁ।
ଏ ଯୋଉ ବିରୋଧୀ ଦଳ ନେତା କିଏ ହବ ବୈଠକ ବସିଛି କାଲି, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କାଲି ଶପଥ ନେଇଛନ୍ତି, କଣ ଭାବୁଛନ୍ତି?
ସମସ୍ତେ ନ, ତାର ନିୟମ ହେଉଛି ସମସ୍ତେ ଶପଥ ନେବେ, ଯିଏ MLA ହେବେ ଶପଥ ନେବେ। ଯେଉଁ ଦଳ ମେଜରିଟି ଥବ ସେଇ ଦଳର ହେବ ବିରୋଧୀ ଦଳ ନେତା, ଯେଉଁ ଦଳ ମେଜରିଟି ଥବେ ସେଇ ଦଳ ହେବ ମୁଖ୍ୟମନ୍ତ୍ରୀ। ମେଜରିଟି ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଲେ ଇଏ ତାଙ୍କ ଭିତରୁ ଯାହାକୁ ବାଛିବେ, ନବୀନ ପଟ୍ଟନାୟକ ଯାହାକୁ ବାଛିବେ ସିଏ ହେବେ ବିରୋଧୀ ଦଳ ନେତା। କଂଗ୍ରେସ ଦଳର ଯିଏ ହେବ, ତା ଭିତରେ ତାରା ବାହିନୀପତି ଗୋଟେ ବାଗିଲା ଅଛି, କଂଗ୍ରେସ ଦଳର ବୋଧେ ନେତା ହେବେ ସେ। କିନ୍ତୁ ବିରୋଧୀ ଦଳ ନେତା ନବୀନ ବାବୁ ଚଏସ୍ କରିବେ ତାଙ୍କ ଦଳର କିଏ ହେବେ।
ଅଯୋଧ୍ୟାରେ କାଲି ଗୁଳିକାଣ୍ଡ ହେଇଛି, ସୁରକ୍ଷା କର୍ମୀଙ୍କୁ ଜଣେ
ସେମିତି କାଁ ଭାଁ ବିରାଟ ଭାରତ ବର୍ଷ ଗୁଳିକାଣ୍ଡ ହେବ। ଏ ଯେମିତି ବାଲେଶ୍ୱରରେ ଟିକେ ଝାମେଲା ହେଇଥିଲା, 144 ହେଇଗଲା। ଏଠେଇ ଭାରତ ମାଟିରେ, ଓଡ଼ିଶା ମାଟିରେ ଅରାଜକତାକୁ ସୁଯୋଗ ଦିଆଯିବନି। ଆଇନର ହାତ ବିରାଟ ଲମ୍ବା।
ଆଜ୍ଞା, କାଲି ଅପରାଜିତାଙ୍କ ଗାଡ଼ି ଆଗରେ ପୁରା ଶୋଇପଡ଼ିଲେ ଲୋକ।
ହେଇଥିବ, ମୁଁ କହିପାରିବିନି, ମୁଁ ସେଭଳିଆ ଛୋଟ କାମ କରେନି।
ଘୋର ବିରୋଧ କରୁଛନ୍ତି।
ମୁଁ କହିପାରିବିନି। ସେ ତ ବିରୋଧ କଲେ ଭୋଟ ଦେଲା, ବିରୋଧ ନରେନ୍ଦ୍ର ମୋଦି ଚାରିଥର ଆଇଲେ, ଭୋଟ ପ୍ରଚାର କଲେ, ନୋଟ ଗୁଡ଼ାକ ଆଣିକି ରାଜଭବନରେ ଦେଲେ, ବାଣ୍ଟିଲେ ସବୁ। ଏଠି ହେମା ମାଳିନୀ ଆଇଲେ, ଏଠି ଡିଫେନ୍ସ ମିନିଷ୍ଟର ଆଇଲେ, ହୋମ୍ ମିନିଷ୍ଟର ଆଇଲେ, ଏଠି ଗୋଟେ ଖାଳ କରିଦେଲେ ଏକଦମ। ତା ସତ୍ତ୍ୱେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା ଲୋକ 4,83,000 ଭୋଟ ଦେଇଛନ୍ତି ମୋ ପୁଅକୁ। ଏତେ ଥର ଆସିକି ପ୍ରଧାନମନ୍ତ୍ରୀ, ଏତେ ନୋଟ ବାଣ୍ଟି, ଏତେ ମନ୍ତ୍ରୀମାନେ ବାଣ୍ଟି, ଖାତିରି ଅଛି? ଏଇ ଆମେ ଆଇଲୁଣି, ପୁଅ ଯାଇଛି ଚାରିଟା ଜାଗାକୁ ଆଜି ପ୍ରୋଗ୍ରାମ, ମୁଁ ତିନିଟା ସାରିକି ଆଇଲାଣି, ଜଟଣୀ ଖୋର୍ଦ୍ଧା ସାରିକି ଆଇଲାଣି। ଏ ଉପରଓଳି ଯିବି, ଜଣେ ପାଇକ ସର୍ଦ୍ଦାର ମରିଯାଇଛନ୍ତି, ଯିବି ମୁଁ ବଳଙ୍ଗା, ତାଙ୍କ ପାଇଁ ଗୋଟେ ବିରାଟ ଆୟୋଜନ କରାହେଉଛି, ପାଇକ ସର୍ଦ୍ଦାର ମରିଛନ୍ତି।
ଭାଇ, ଗୋଟେ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ଆଗରୁ ଘୋଷଣା କରିଥାନ୍ତେ ତାହେଲେ ବିଜେପି 20ଟା ସିଟ୍ ବି ନେଇପାରିନଥାନ୍ତା ବିଧାନସଭା।
ସେ କଥା କହିହେବନି। ସେ ତ ବେଳା ତାଙ୍କର ଜୋର ଅଛି, ମାଝିର ଜୋର ବେଳା ଅଛି। ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ। ଏ ମନ୍ତ୍ରୀମାନେ ଇଏ ଆଶା କରିଥିଲେ ଜିତିବେ, ପଗ ବାନ୍ଧିକିରି 9 ତାରିଖ ରେଡ଼ି କରିଥିଲେ ନବୀନ ବାବୁ ଶପଥ ନେବେ ବୋଲି, ଫସଲ ଫାଟିଗଲା।
ସିଦ୍ଧାନ୍ତ ମହାପାତ୍ର।
ମୋହନ ମାଝୀ ଗଲେ, ଘରେ କୋଉଠି ବସିଥିଲେ, ତାଙ୍କୁ ଡକା ହେଲା, ମୋହନ ଯାଅ, ତା ଭାଗ୍ୟରେ ସୁନା କଳସ, ମାଡ଼ି ଚାଲ। ଭାଗ୍ୟ କଥା କହିହବନି।
ସବୁ ଏମଏଲଏ ଗାଡ଼ିରେ ଆସିଲା ବେଳେ ସିଦ୍ଧାନ୍ତ।
ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସିଦ୍ଧାନ୍ତ ମହାପାତ୍ର ଯଦି ୱାର୍ଡ଼ ମେମ୍ବର ହୁଅନ୍ତେ ଭାରି ଭଲ ହୁଅନ୍ତା।
ସାଇକେଲ ଚଲେଇ କାଲି ବିଧାନସଭା।
ଭଲ କ'ଣ ହେଲା ସେଠୁ ଚାଲିକି ଚାଲୁନାହାନ୍ତି।
ସମସ୍ତେ ଫର୍ଚୁନର ବଡ଼ ବଡ଼ ଗାଡ଼ି ଧରିକି ଆସୁଛନ୍ତି, ସିଏ କିନ୍ତୁ ସାଇକେଲ।
ଓ ସବୁଦିନ ଧରି ସାଇକେଲ ଆଇଲେ ହବ ନା? ଏ ଦିନିକିଆ ଆ ଫୁ ଆ ଫୁ, ସବୁଦିନ ଯଦି ସାଇକେଲରେ ଆସନ୍ତେ, ଆ ହା କି ଆଦର୍ଶ ଗୋପବନ୍ଧୁଙ୍କ ଜେଜି।
ଦର୍ଶନ।